ନେଇ ଛୁରା ମାଡ଼। ଛୁରା ମାଡ଼ରେ ଜଣେ ଯୁବକ ଗୁରୁତର। ଆହତ ଯୁବକ ଜଣକ କବିସୂର୍ଯ୍ୟନଗର ମେରୁବନ୍ଧ ସାହିର ଅନିରୁଦ୍ଧ ନାୟକ ବୋଲି ଜଣାପଡ଼ିଛି। ଅନିରୁଦ୍ଧ କବିସୂର୍ଯ୍ୟନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିନଥିବା ବେଳେ ଆହତ ଅନିରୁଦ୍ଧ କହିବା ଅନୁଯାୟୀ, ସେ ଆଜି ରାତିରେ ଖାଇସାରି ବାହାରେ ବୁଲୁଥିବା ସମୟରେ ସାହିରେ ଥିବା ଏକ ଅଟୋରେ ଲୁଚି ବସିଥିବା ଜଣେ ଯୁବକ ତାଙ୍କୁ ଅତର୍କିତ ଛୁରୀ ମାରିଥିଲା। ସେ ପ୍ରତିରୋଧ କରିଥିଲେ ମଧ୍ୟ ପୁନର୍ବାର ଆଘାତ ପରେ ଛୁରୀ ପେଟରେ ପଶିଯାଇଥିଲା। ଜୀବନ ବଞ୍ଚାଇବାକୁ ନିଜେ ଧାଇଁ ଧାଇଁ ନିକଟରେ ଥିବା କବିସୂର୍ଯ୍ୟନଗର ମେଡିକାଲରେ ପହଞ୍ଚି ନିଜେ ଡାକ୍ତରଙ୍କୁ ଡାକି ଚିକିତ୍ସା ହୋଇଥିବା କହିଛି। କିନ୍ତୁ ଅବସ୍ଥା ଭଲ ନଥିବାରୁ ତାଙ୍କୁ ଡାକ୍ତର ବ୍ରହ୍ମପୁରକୁ ପଠାଇଦେଇଥିବା ଜଣାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ପ୍ରକୃତ ଘଟଣା ପୋଲିସ ତଦନ୍ତ ପରେ ଜଣାପଡ଼ିବ ବୋଲି ଆଲୋଚନା ହେଉଛି। Bureau report, viral news.
ପୁରୁଣା ଶତ୍ରୁତା ରଖିକି ସେଇ ମୁଁ ପାସ୍ କରି କଲାବେଳେ, ପାସ୍ କରି ରିଟର୍ଣ୍ଣ କରି ଆସୁଥିଲି, ସେ ଅଟୋରେ ଲୁଚେଇକି ଥିଲା ବୋଧେ। ହଠାତ୍ ଧାଇଁ ଆସିକିରି ଚାକୁ ଭୁସି ଦେଇକିରି କହିଲା, "ତୋତେ ନିପାତ କରିଦେବି, ବଞ୍ଚିଗଲୁ।" ମୁଁ ସେଇ ଚାକୁ ଭୟରେ ମୁଁ ଧାଇଁ ପଳେଇ ଆସିଲି। ମୋର ପେଟରେ ଛୁରୀ ବାଜିକି ଗୋଟାଟା ଯେମିତି ବାହାରିଲା, ହାତରେ ଧରି ମେଡ଼ିକାଲକୁ ଧାଇଁ ଧାଇଁ ଆସିଲି। ମେଡ଼ିକାଲରେ ଦେଖିଲି କେହି ନାହାନ୍ତି। ହଠାତ୍ ଗଲି, ପାତ୍ର ବାବୁକୁ ଡାକିଲି। ସେ ସାଗର ମାଝୀ, ସେ ଧାଇଁ ଆସିଲା। ଆସିକିରି ଚାକୁ ଭୁସିବାକୁ ଗୋଟେ ଆଟାକ୍ କଲା ବେଳକୁ ଧରିଦେଲି। ଆଉ ନେକ୍ସଟ ଟାଇମ୍ ଭୁସିଲା ବେଳକୁ ମୋ ପେଟରେ ଲାଗିଗଲା। ତାପରେ ଆଉ ଥରେ ଆସିଲା ବେଳୁ ମୁଁ ଧାଇଁ ପଳେଇ ଆସିଲି। ମୋ ପାଣ କାଗଜରେ ମୋର ଟୁଆଲ୍ ବି ସେଇଠି ପଡ଼ିଯାଇଛି। ଆଉ ମୁଁ ଧାଇଁ ଆସିଲି, ହାତରେ ଧରିକିରି ନିଜର କୁଟାଟାକୁ ମୁଁ ଅନ୍ୟ ସାହି ବାଟିଆ ବୁଲି ବୁଲି ଆସିଲି ମେଡ଼ିକାଲକୁ। ଆଗରୁ ଥିଲା ଛୋଟିଆ ଶତ୍ରୁତା, ବେଶୀ କିଛି ନାହିଁ। ସେ ମହାପ୍ରଭୁ ବିଷୟରେ କିଛି ମାଡ଼ଗୋଳ ଥିଲା। ତଥାପି ଆଗରୁ ହଁ, ସେ ତର୍କଟ ଦେଖିବାର, ମାରିପିଟି ଟାଇପ୍ର ଦେଖିବାର, ଆମେ ଦେଖିକି ସାଇଲେନ୍ସ ରହିବାର, କିଛି କହିବାର ନାହିଁ। ଆଉ ଆଜି ସେଇ ନିଜେ କ'ଣ ସୁଯୋଗ ନେଇଛି, ଆଉ ତାହିଁରେ କିଏ କିଏ ସାମିଲ ଥିବ ସେଇଟା ତ ମୁଁ ଜାଣିନି। ଆଉ ଏମାନେ କିଛି ମିଶିକିରି ମାରିବା ପାଇଁ ପ୍ଲାନ୍ କରୁଛନ୍ତି।